ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ ତମମାନଙ୍କର ଏକ୍ଜାମ୍ ହବ୍କୁ। ଏକ୍ଜାମ୍ ହବ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତମମାନଙ୍କୁ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ ମୁଁ ଓଡ଼ିଶା ଜିକେ ରଖିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ତୁମର ଆଗାମୀ ଯେତେ ସବୁ ପରୀକ୍ଷା ଅଛି ସବୁ ତାରି ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ। ଏମିତି ପରୀକ୍ଷାରେ ଭଲ ରେଜଲ୍ଟ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ଅଲ୍ ଭିଡ଼ିଓ ନୋଟିଫିକେସନ୍ଟି ଅନ୍ ହେଇଯିବ। ତାଦ୍ୱାରା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ବିନା ଟାଇମ୍ ୱେଷ୍ଟ କରି ଆମେ ଡିସ୍କସ୍ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍। ତ ଫାର୍ଷ୍ଟ କୋଶ୍ଚିନ୍ କହିଛି, ଭାରତର ଜାତୀୟ ପଶୁ କିଏ? ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍। ତ ଆନ୍ସର୍ ହେଉଛି ଏହାର ଅପସନ୍ ହେଉଛି ଏ କଙ୍ଗାରୁ, ଅପସନ୍ ବି ହେଉଛି ବାଘ, ଅପସନ୍ ସି ହେଉଛି ସିଂହ, ଅପସନ୍ ଡି ହେଉଛି ହସ୍ତି। ତ ସିମ୍ପଲ୍ ଆନ୍ସର୍, ତ ଆନ୍ସର୍ ବି ହେବ right answer, option B. Option B ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ତ ଆନ୍ସର୍ ବି ହେଉଛି ଅପସନ୍ ବି। ନେକ୍ସଟ କୋଶ୍ଚିନ୍କୁ ଯିବା। ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? Option A Shri Biju Patnaik, option B Biswanath Das, option C D Jagannath Patnaik, option D ଏଥିରୁ କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶ୍ରୀ ବିଜୁ ପଟ୍ଟନାୟକ। ହେଲା କି? ନେକ୍ସଟ କୋଶ୍ଚିନ୍କୁ ଯିବା। ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଟି? ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଟି? ଅପସନ୍ ଏ ହେଉଛି ଫ୍ରାନ୍ସ, ଅପସନ୍ ବି ହେଉଛି ଭାରତ, ଅପସନ୍ ସି ହେଉଛି ୟୁକ୍ରେନ୍, ଅପସନ୍ ଡି ହେଉଛି ଇରାକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ରାଇଟ୍ ଆନ୍ସର୍ ହେବ ଭାରତ। ବୁଝିଲ କି? ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, ହେଲା କି? ତାପରେ ମୁଁ ଏଇ ଭିଡ଼ିଓରେ ଗୋଟେ ଏକ ଆନାଉନ୍ସମେଣ୍ଟ କରୁଛି ଯେ ଆର ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଆଣିବା ହେଉଛି ଜିକେର ମାରାଥନ୍, ଓଡ଼ିଶା ଜିକେର ଏକ ମାରାଥନ୍। ଠିକ୍ ଅଛି? Very very important for all upcoming exam, ହେଲା କି? ତା ପାଇଁ ବି ବହୁତ ସେଇ ଯେଉଁ କ୍ଲାସ୍ଟା ଆସିବ, ସେଇଟା ବହୁତ ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ। ସେଥିରୁ ପ୍ରାୟ କୋଶ୍ଚିନ୍ ଆସିବ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଠିକ୍ ଅଛି? ଆନାଉନ୍ସମେଣ୍ଟ ଥିଲା ଏଇଟା। ତ ନେକ୍ସଟ କୋଶ୍ଚିନ୍କୁ ଯିବା। କୃଷ୍ଣା ନଦୀର ନିର୍ମିତ ଡୋମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? କୃଷ୍ଣା ନଦୀର ନିର୍ମିତ ଡ୍ୟାମ୍, ଡୋମ୍ ହେଇଛି, ଡ୍ୟାମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? ଅପସନ୍ ଏ ମୌନ ଲୋଆ ସାଗର, ଅପସନ୍ ବି ଟେଥ୍ ସାଗର, ଅପସନ୍ ସି ଏଇଥିରୁ କେଉଁଟି ନୁହେଁ, ଅପସନ୍ ଡି ନାଗାର୍ଜୁନ ସାଗର। ତ ଆନ୍ସର୍ କ'ଣ ହେବାର? ଆନ୍ସର୍ ହେବାର ଅପସନ୍ ଡି ନାଗାର୍ଜୁନ ସାଗର। ଇମ୍ପୋର୍ଟାଣ୍ଟ ଏଇଟା, ହେଲା କି? ଜାଣିନଥିବେ ଭାଇ ପିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଅପସନ୍ ଏ ଏଥିରୁ କେଉଁଟି ନୁହେଁ, ଅପସନ୍ ବି କୌଶଲ୍ୟା ଗଙ୍ଗ, option C Ganga, option D Koraput. Option A ଏଇଥିରୁ କେଉଁଟି ନୁହଁ, option B Kaushalya Ganga, option C Ganga, option D Koraput. ତ କେଉଁଠି ଅଛି ଆମର ଏଇଟା? ନା କୌଶଲ୍ୟା ଗଙ୍ଗରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓଡ଼ିଶାର କେଉଁଠି ଅଛି, ହେଲା କି? କୌଶଲ୍ୟା ଗଙ୍ଗ ଠାରେ। ନେକ୍ସଟ କ୍ୱେଶ୍ଚିନ୍, ସିଫା ଯେଉଁଟା ଆମେ କହୁ, ଯେଉଁମାନେ ଜାଣିଥିବ ପ୍ରାୟ। ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ଅପସନ୍ ଏ 1.3 ହାର, ଅପସନ୍ ବି 1.5 ହାର, ଅପସନ୍ ସି 1.4 ହାର, ଅପସନ୍ ଡି 1.2 ହାର। ତ କେତେ ପରସେଣ୍ଟ ମାନେ ବଢ଼ୁଛି ଆମର? କେତେ ମାନେ କେତେ ଜନସଂଖ୍ୟା ଶତକଡ଼ା ହାରରେ କେତେ ବୃଦ୍ଧି ପାଉଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1.5 ହାରରେ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଆଉ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। ଅପସନ୍ ଏ ହେଉଛି ଫେରୋକ୍ରୋମ୍, ଅପସନ୍ ବି ଏଇଥିରୁ କେଉଁଟି ନୁହେଁ, ଅପସନ୍ ସି ହେଉଛି ଥୋରିୟମ୍, ଅପସନ୍ ଡି ହେଉଛି ଚୂନପଥର। କ'ଣ ମିଳେ ନା ଆମର କ'ଣ ମିଳେ? ଥୋରିୟମ୍ ମିଳେ। ଅପସନ୍ ସି ହେବାର ରାଇଟ୍ ଆନ୍ସର୍, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପତ୍ରରୁ ବିଡ଼ି ତିଆରି ହୁଏ ତାକୁ କ'ଣ କହିବା ଆମେ? କେଉଁ ପତ୍ର ସେଇଟା ଦେଖିବା। ଯେଉଁ ପତ୍ରରୁ ବିଡ଼ି ତିଆରି ହୁଏ ତାକୁ କ'ଣ କହିବା ଦେଖିବା। ଅପସନ୍ ଏ ହେଉଛି ବରପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି କେନ୍ଦୁପତ୍ର, ଅପସନ୍ ଡି ଶିମିଳି ପତ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବାର? ରାଇଟ୍ ଆନ୍ସର୍ ହେବାର କେନ୍ଦୁପତ୍ର। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହେଲା କି? ବୁଝିହେଲା? କେନ୍ଦୁପତ୍ରରୁ ଆମର ବିଡ଼ି ତିଆରି ହୋଇଥାଏ। ଡୁଡୁମା ଜଳପ୍ରପାତ ଯେଉଁ ନଦୀରେ ଶଯ୍ୟାରେ ଅବସ୍ଥିତ?
ଡୁଡୁମା ଜଳପ୍ରପାତ ସେଟା କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ହେଲା କି? ପ୍ରିଣ୍ଟ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ସେଇଟା ହେବ। ଆମର ଅପସନ୍ ଦେଖିବା। ଅପସନ୍ ଏ ହେଉଛି ମହାନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମାଛକୁଣ୍ଡ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତ କେଉଁ ନଦୀରେ ଅଛି ଦେଖିବା ଆମେ। ସେଇଟା ହେଉଛି ଆମର ମାଛକୁଣ୍ଡ ନଦୀ। ଅପସନ୍ ସି ହେବାର ରାଇଟ୍ ଆନ୍ସର। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୃଷ୍ଣା ନଦୀର ତ୍ରିକୋଣଭୂମି କେଉଁ ସହରରେ ଅବସ୍ଥିତ? କୃଷ୍ଣା ଭୂମିର ତ୍ରିକୋଣଭୂମିଟା ଆମର କେଉଁ ସହରରେ ଅବସ୍ଥିତ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ହେଉଛି ଗୁଆହାଟୀ, ଅପସନ୍ ବି ବିଜୟୱାଡ଼ା, ଅପସନ୍ ସି ହେଉଛି ଏଇଥିରୁ କେଉଁଠି ନୁହେଁ, ଅପସନ୍ ଡି ହେଉଛି ଅନୁଗୁଳ। ତ କେଉଁଟା ହେବ ଆନ୍ସର? ଆନ୍ସର ହେବ ଆର ବିଜୟୱାଡ଼ା। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା କି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ସ୍କିପ୍ କରିବନି ଜମାରୁ। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟି? ଓଡ଼ିଶାର ସବୁଠାରୁ ଅଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଟା? ଅପସନ୍ ଏ ହେଉଛି ଗଜପତି ଜିଲ୍ଲା, ଅପସନ୍ ବି ହେଉଛି କଳାହାଣ୍ଡି ଜିଲ୍ଲା, ଅପସନ୍ ସି ହେଉଛି ଢେଙ୍କାନାଳ ଜିଲ୍ଲା, ଅପସନ୍ ଡି ହେଉଛି ଗଞ୍ଜାମ ଜିଲ୍ଲା। ତ କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ହୋଇଥାଏ? କେଉଁମାନେ ଜାଣିଛ, ଯେଉଁମାନେ ସେଇ ଜିଲ୍ଲାର ଲୋକମାନେ ଜାଣିଥିବେ। ତ ଆନ୍ସର ହେଉଛି କଳାହାଣ୍ଡି ଜିଲ୍ଲା। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ପୃଥିବୀରେ ସବୁଠାରୁ ଅଧିକା ବର୍ଷାଟା କେଉଁଠି ହୋଇଥାଏ ଦେଖିବା। ଅପସନ୍ ଏ ହେଉଛି ଆସାମ, ଅପସନ୍ ବି ହେଉଛି କୋରାପୁଟ, ଅପସନ୍ ସି ହେଉଛି ଚେରାପୁଞ୍ଜି, ଅପସନ୍ ଡି ହେଉଛି ଏଇଥିରୁ କେଉଁଠି ନୁହେଁ। କ'ଣ ହେବ ଆନ୍ସର ଆର? କେଉଁଠି ହେଇଥାଏ ଏଇଟା ଆମର ଦେଖିବା। ଅଧିକା ବର୍ଷା, ପୃଥିବୀର ସବୁଠୁ ଅଧିକା ବର୍ଷା କେଉଁଠି ହେଇଥାଏ? ତ ରାଇଟ୍ ଆନ୍ସର ହେବ ଆର ଚେରାପୁଞ୍ଜି। ଅପସନ୍ ସି ହେବ ରାଇଟ୍ ଆନ୍ସର। ଚେରାପୁଞ୍ଜିରେ ବିଶ୍ୱରେ ସବୁଠାରୁ ଅଧିକା ବର୍ଷା ହେଇଥାଏ। ହେଲା କି? ପୃଥିବୀରେ ସବୁଠୁ ସର୍ବାଧିକ ବୃଷ୍ଟି ସେଇ ସ୍ଥାନରେ ହେଇଥାଏ, ଚେରାପୁଞ୍ଜିରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉତ୍ତରପ୍ରଦେଶ କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଅପସନ୍ ଏ ହେଉଛି କନିମ, ଅପସନ୍ ବି ହେଉଛି ଏଇଥିରୁ କେଉଁଟି ନୁହେଁ, ଅପସନ୍ ସି ହେଉଛି ତାରାପୁର, ଅପସନ୍ ଡି ହେଉଛି ନାରୋରା। ତ କେଉଁଠି ଏଇଟା ଆମର ଅଛି? ଉତ୍ତରପ୍ରଦେଶର କେଉଁଠାରେ ଆମର ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ତ ରାଇଟ୍ ଆନ୍ସର କ'ଣ ହେବାର? ରାଇଟ୍ ଆନ୍ସର ହେବାର ଅପସନ୍ ଡି, ନାରୋରା ଠାରେ। ହେଲା କି? ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଅପସନ୍ ଏ ହେଉଛି ଲକ୍ଷ୍ମୀବାଇ, ଅପସନ୍ ବି ହେଉଛି ଏଲ୍ ଲଳିତା, ଅପସନ୍ ସି ହେଉଛି ରାଜମ କର୍କ, ଅପସନ୍ ଡି ହେଉଛି ଏଇଥିରୁ କେଉଁଟି ନୁହେଁ। ତ ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ ଥିଲେ ଆମେ ଦେଖିବା। କିଏ ଥିଲେ ନା ଆମର ହେଉଛି ଏଲ୍ ଲଳିତା। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ? 1996ରେ ଯେଉଁ ଜନଗଣନା ହେଇଥିଲା, ତା ଅନୁସାରେ ପୃଥିବୀର ଲୋକ ସଂଖ୍ୟା କେତେ ଥିଲା? ଅପସନ୍ ଏ ହେଉଛି 400 କୋଟି, ଅପସନ୍ ବି ହେଉଛି 500 କୋଟି, ଅପସନ୍ ସି ହେଉଛି 600 କୋଟି, ଅପସନ୍ ଡି ହେଉଛି ଏଇଥିରୁ କେଉଁଟି ନୁହେଁ। ତ କେତେ ହେଉଛି ଜନସଂଖ୍ୟା ଥିଲା ଆମର 1996ରେ ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ ଥିଲା? ନା ଆନ୍ସର ହେଉଛି ଆର 600 କୋଟି। ଅପସନ୍ ସି ହେବ ରାଇଟ୍ ଆନ୍ସର। ହେଲା କି? ତ ଇଏ ଥିଲା ଆମର କିଛି ଓଡ଼ିଶା ଜିକେର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସମସ୍ତ ପରୀକ୍ଷା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ଆମେ କହିବା ଅନୁସାରେ ଆମର ଗୋଟେ ଜିକେର ମାରାଥନ୍ ଆସୁଛି ନେକ୍ସଟ କ୍ଲାସ୍ରେ। ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଠିକ୍ ଅଛି? ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ତ ଆଉ ଦେଖା ହେବ ମାରାଥନ୍ କ୍ଲାସ୍ରେ।